ଆଗ୍ରେୟ ସର୍ବଦେବାନାं ଧୂପୟୋ ପ୍ରତିଗୋ ସଦା। ଧୂପଂ ନମୋ ନମଃ। ସୁପ୍ରକାଶ ମହାଦୀପୋ ସର୍ବତ୍ର ତିମିରାପହ ସବାସନ୍ତରା ଜ୍ୟୋତି ଦୀପୟୋ ପ୍ରତିଗୋ ସଦା।
ଗୋଟେ ଗୋଟେ ଭୋଗ ବଢ଼େଇ ଦେବେ ଆଉ।
କହୁଛନ୍ତି ତିନିଟା ନଡ଼ିଆ ବସିବ।
ଗୋଟେ ଭୋଗ ବସା ହଉଛି, ଆଣିକି ରଖିଦେବ, ଗୋଟେ ଗୋଟେ ଭୋଗ ବଢ଼େଇ ଦେବ।
ବୁଦ୍ଧିଭାବନ ବୃତ୍ତିର। ଦୟା କର ମତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତତେ। ମୋର ମନ ବାଞ୍ଛା ମାଗୋ ତୁହି ଶୁଦ୍ଧ କର, ଏ ଘର ସଂସାର ମାଗୋ ବାରେକେ ଉଦ୍ଧାର। ମୁହିଁ ପଚାରୁଛି ମାଗୋ କହିଦେବ ମତେ, ତୋହର ଆଜ୍ଞାରେ ମୁହିଁ କରିଛ ଭିକ୍ଷାତେ। ବୁଧେଇ କହୁଛନ୍ତି ଶୁଣ ବିମଳାଙ୍କୁ ଚାହିଁ, ଓଷାର କେତେକ ବିଧି କୁହ ମହାମାଇ। ବିମଳା କହନ୍ତେ ଏବେ ଶୁଣ ଗୋ ବୁଧେଇ, ଯେ ଯାହା ମନସା ତାହା ଅବଶ୍ୟ ପାଏ। ବିମଳାୟ କହୁଛନ୍ତି ବୁଧାଇ ତ ଚାହିଁ, ଏ ଓଷା କଲେ ଦେହେ ବହୁତ ଫଳ ପାଏ। ଏ ଓଷାରେ ଉପବାସ ଯେଉଁ ଯେ କରିବ, ଅପୁତ୍ରିକ ହଉଥିଲେ ପୁତ୍ର ଯେ ପାଇବ। ଯେବେ କୃଷ୍ଣ ବ୍ୟାଧି ବାଞ୍ଛା ମଳିଛେ ହୋଇବ, ଏ ଓଷା ଗୋଟିଏ କଲେ ଭଲେ ସେ ହୋଇବ। ଏ ଓଷାରେ କଥା ଦେବେ ଶୁଣିବା ଶ୍ରବଣେ, ବିମଳାଙ୍କୁ ସ୍ତୁତି ଦେହେ ବୁଧେଇ କଲା ମନେ। ବୁଧେଇ ଯେତେ କହିନା ତିନି ଯଦି ଦେଲେ, ଜଣାଇ କହୁଛନ୍ତି ଶୁଣ ଗୋ ବୋଇଲେ। ସୁଜନ ଜନେ ମୋହର କରିବ ଦୟ ଦୋଷ, ତୁମେ ମନ ମୋହର ଯେ କରିବ ଉପାସ। ଏକଥା ଶୁଣିଲା ଯହୁଁ କଟେ ବଟେ ଚାହେଁ, ବୁଦ୍ଧିମା ମାନଙ୍କୁ ତାହା ଆସତ ପାହାଇ। କହନ୍ତି କାମିନୀ ଗଣ ବିମଳାଙ୍କୁ ଚାହେଁ, ଏ ଘର ସଙ୍କଟ ମତେ ରଖ ମହାମାୟୀ। ମୋହର ଉପବାସ ବିଧି ଆମ୍ଭେ ମାନ କରି, ମନ ବାଞ୍ଛା ପୂରଣ ହେବ କହିବ ଆମ୍ଭରେ ପ୍ରୀତିର ଦେବଲାନ୍ତ ହରି ବୋଲ। ବିମଳାଙ୍କୁ ମନରେ ଯେ ସୁମରିରେ ବସିଲେ, ହୁଳାହୁଳି ଦେଇ ଯେ ସକଳ ଶୁଣ ଗୋ ସୁଜନ ମାନେ ଏଥର ଚରିତ, ବୁଧି ବାମନ ମହିମା ଅଟଇ ଏମନ୍ତ। ମଗଧ ଦେଶର ବୋଲେ ଯେ କହି ନଗର, ତହିଁରେ ଅଛଇ ଯେ ଏକ ସାଧୁ ଘର। ପୁତ୍ର ଦୁହିତା ତାହାର ଆଉ କେହି ନାହିଁ, ଧନ ସମ୍ପାଦିକ ତାର ମାଡ଼ି ଯେ ଯାଏ। ଏମନ୍ତେ ମନରେ ସେହୁ ଦେଖିବ ହୋଇବ, ତାହାର ପାଶରେ ସେହୁ ନ ବସଇ ପୁଣ। ସେହି ରାଜ୍ୟରେ ସମସ୍ତେ ନାରୀମାନେ ବିଚାର କରୁଛନ୍ତି ତାହାର ମନେ। ଏକ ଦିନେ କରେ ସେହି କରଇ ଯେ ଜନ, ସକାଳୁ ଉଠି ସାଧୁର ଚାହିଁ ଯା ବନ୍ଦନ। ବୋଇଲେ ଆଜିର ମୋର ଦୃଶ୍ୟ ହୋଇଲା, କେଉଁ ଯୋଗେ ଆଜି ମୋର ରାତ୍ର ପାହୁଥିଲା। ଆଣ୍ଠୁ ଗୋଡ଼ା ମୁଖ ଯେଉଁ ନେତ୍ରରେ ଦେଖିଲ, ଦୁଇଥର ଦିନକୁ ଯେ ସ୍ନାନ କରିବ।
ଇଆଡ଼େ ଅନେଇ, ଇଆଡ଼େ ଅନେଇ ଦେ, ଇଆଡ଼େ ଅନେଇ ଦେ, ହସି ଦେ, ହସି ଦେ, ହସି ଦେ, ହସି ଦେ, ହସି ଦେ।
ଉପସେ ହେମନ୍ତ ଥିବ। ଏମନ୍ତେ କହି ନ ଗଲା କାମିନୀ, ସାରଦା ବୁଢ଼ା ପଚାରିଲା ପୁଣି, ଯାହା ବିଧାତା ମତେ ଏହାର କଲୁ, ଏକାଳରେ ମତେ ଏହା ଶୁଣାଇଲୁ। ପୂର୍ବରେ କେତେ ପାପ କରିଥିଲି, ଏ ଜନ୍ମରେ ମହି ଅପୁତ୍ରିକ ହେଲି। ଏମନ୍ତେ ମନେ ଦୁଃଖିତ ହୋଇଲ, ଯାହାର ପାଶେ ନ ବସାଇ ପୁଣ। ଏହା ବିଚାରିଲେ ଘୋର ଗଲା, ପତ୍ନୀ ରାଗରେ ସମସ୍ତ କହିଲା। ପତ୍ନୀ ବୋଇଲା ଶୁଣ ହେ ନାଥ, କର୍ମରେ ଅଛି ବିହିତ ଲିଖିଛି ମନ୍ଦ। ଏମନ୍ତେ କହିଲା ଏ ବଚନ, ଯାହା ଆଗରେ କହିବ ଯେ ପୁଣ। ହେମନ୍ତ ଦେଖିଲେ ମନବାଞ୍ଛା ଦିନ, ଏଥୁ ଅନ୍ତରେ ସୁଜନା ଶୁଣ। ହେମନ୍ତ କହି କେତେ ଦିନ ଗଲା, ଭାଦ୍ରବ ମାସ ଆସ ପ୍ରବେଶିଲା। ଯୋଗ ସେ ଦିନ ଆଜି ବୁଧବାର, ବୁଧେଇ ଓଷା ଯେ ନାମ ତାହାର। ସେ।
ମାସରେ ପଢ଼େ ପାଞ୍ଚ ପାଳି, ପାଞ୍ଚ ପାଳି ଯେ କାମିନୀ ମିଳେ, ସମସ୍ତେ ଓଷା କୋଠରୀରେ ମିଳୁଛନ୍ତି, ଆନନ୍ଦେ ମନ ହୁଳ ହୁଳି ଦିଅନ୍ତି। ଓଷାର ବିଧି ବିଧାନ ଦୀପାବଳି ଯାଇ ଆଗ ଥୋଇବ, ଜାଣିବା ଲୋକ ଯେ ଗୀତ ଗାଇବ, ଯେ କାମିନୀ ଉପବାସ ଥିବ, ବୁଦ୍ଧିମା ମନ ସ୍ଥାପନ କରିବ, ତାହାକୁ ପ୍ରବେଶ କରିବ ସେ ସିନ୍ଦୁର କାଜଳ ଶିରରେ ଦେବ, ଗନ୍ଧ ଚନ୍ଦନ ନେଇ ତାଙ୍କୁ ଦେବ, ଶିଳରେ ନେଇ ମୁଣ୍ଡନ କରିବ, ଗୁଆ ଗୋଟିଏ ରଖିବ, ତହିଁ ଯେ ବୁଦ୍ଧିମା ମାନଙ୍କୁ ସ୍ଥାପନ ସେ ଆନନ୍ଦ ମନରେ କଥା ଶୁଣିବ, ଆନନ୍ଦେ ମନେ ହୁଳା ହୁଳି ଦେବ। ଏମନ୍ତ କରି ସେ ଓଷା କରିବ, ଅପତ୍ରିକ ନାରୀ ପୁତ୍ର ପାଇବ, ଅନ୍ଧ ହଉଥିଲେ ଚକ୍ଷୁ ପାଇବ, କୃଷ୍ଣ ହଉଥିଲେ ଭଲ ହୋଇବ। ଏମନ୍ତେ ଓଷାର ବିଧି ସାରିଲେ କାମିନୀ ମାନେ ବାହାର ହୋଇଲ, ହୁଳା ହୁଳି ଶୁଣି ସାଧବ ନାରୀ ସଖିଲତା ବନ ଶୁଣ, ବୁଧେ ବାମନ ଓଷା କରିବ, ଯାହା ମନ ଆସିବ ତାହା କହିବ, ବଲଇ ଚାହିଁ ଓଷା କରିବ, ଅପତ୍ରିକା ଦୋଷ ପାର ହୋଇବ। ଏମନ୍ତେ କହିବେ କି ଗଲା, ସ୍ୱାମୀଙ୍କ ଆଗରେ ଯାଇ କହିଲା, ଶାଶୁ କହିଲା ଲୋହ ସାଧ ବାଣୀ, ଏ ଓଷା ତୁ କରିବ ଯା ପୁଣି, ଅପତ୍ରିକା ଦୋଷ ପାରି ରହିବ, ବୋଧେଇ ଚରଣେ ସେବା କରିବ। ସେଇଠାରୁ ଓଷା କଲା ବୁଦ୍ଧିମାନ ମାନଙ୍କ ମହିମା ଶୁଣ, ବୁଦ୍ଧିମାନଙ୍କ ମନରେ ଧରି ବୁଦ୍ଧିମାନ କହିଲା ନାରୀ 10 ମାସ।